Jay Jagannath, Radhe Radhe and welcome to my mini vlog. ଆଜି ଆମେ ବାହାରିଲୁ ହଜବେଣ୍ଡଙ୍କର ବର୍ଥଡେ ସପିଂ ପାଇଁ। କ'ଣ କ'ଣ ଆମେ ସପିଂ କଲୁ, ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ଏତେ ସବୁ ସପିଂ କରିବା ପରେ ବହୁତ ଭୋକ ଲାଗିଲା। ଆମେ ଚାଲିଲୁ ଫୁଡ଼୍ କୋର୍ଟକୁ। ଫୁଡ଼୍ କୋର୍ଟରେ ଆମେ ଖାଇବା ଅର୍ଡ଼ର କରିଦେଲୁ। ଲେଟ୍ ଯେହେତୁ ହେବ, ସେଥିପାଇଁ ଅପେକ୍ଷା କଲୁ। ଭୋକରେ ଆକ୍ଚୁଆଲି ଅପେକ୍ଷା କରିବା ବହୁତ କଷ୍ଟ, କିନ୍ତୁ ଆମ ପାଖରେ ତ କିଛି ଅପସନ୍ ନଥିଲା, ସୋ ଆମେ ଅପେକ୍ଷା କଲୁ। ଆମ ଅପେକ୍ଷାର ଅନ୍ତ ଘଟିଲା ଯେତେବେଳେ ବେଲ୍ ରିଙ୍ଗ ହେଲା। ହଜବେଣ୍ଡ ଗଲେ ଆଣିବା ପାଇଁ, କାହିଁକି ନା ସେଠି ସେଲ୍ଫ ସର୍ଭିସ୍ ଥିଲା। ଆମେ ଚିକେନ୍ ହାକା ନୁଡଲ୍ ଅର୍ଡ଼ର କରିଥିଲୁ, ସୋ ଆମେ ସେୟାର କରିକି ଖାଇନେଲୁ, କାହିଁକି ନା ଘରେ ବି ଡିନର କରିବାର ଥିଲା। ଖାଇବା କମ୍ପ୍ଲିଟ୍ କରିବା ପରେ ଆମେ ଚାଲିଲୁ କଫି ପିଇବା ପାଇଁ। ଆକ୍ଚୁଆଲି ମୁଁ କଫି ପିଏ ନା, ତାଙ୍କ ପାଇଁ କଫି ନେଇକି ଆସିଲି ଆଉ ମୋ ପାଇଁ ବ୍ଲାକ୍ ଚକୋଲେଟ୍ ଆଇସ୍କ୍ରିମ୍। ମୋତେ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଖାଇଲି। ବ୍ଲାକ୍ ଚକୋଲେଟ୍ ice cream actually ମୋତେ ସେଠି ବହୁତ ଭଲ ଲାଗିଲା। ଆପଣ ବି ଖାଇକି ଦେଖିବେ, ବହୁତ ଟେଷ୍ଟି ଥିଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ନେକ୍ସଟ ଡେ ଥିଲା ବର୍ଥଡେ, ସେଥିପାଇଁ ମୁଁ ଗୋଟେ ସିମ୍ପଲ୍ ଅଟାର କେକ୍ ଘରେ ବନେଇଥିଲି। ଘରେ ଗୋଟେ ଛୋଟ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲା। ଛୋଟ ଛୋଟ ପିଲାମାନଙ୍କ ସହିତ କେକ୍ କଟିଂ ହେଇଗଲା। ଏମିତିରେ ସେ ପିଲାମାନଙ୍କ ସହିତ ଖୁସିରେ ଆମର ଦିନଟି କଟିଗଲା। ପିଲାମାନେ କେତେ ଖୁସି ଅଛନ୍ତି, ଆପଣ ଦେଖିକି ତ ଜାଣିପାରୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।